ମନରେ ଉତ୍ସାହ ଯୋଗାଇ ଦେବା ଲାଗି ସରକାର ବିଭିନ୍ନ ଯୋଜନା ଓ ସୁଯୋଗ ସୃଷ୍ଟି କରୁଛନ୍ତି। ହେଲେ ସଚେତନତା ଅଭାବ ଓ ପ୍ରସାର ପ୍ରଚାର ଅଭାବରୁ କଳାକାର ସେହି ସୁଯୋଗ ପାଇବାରୁ ବଞ୍ଚିତ ହେଉଥିବାରୁ ଅନେକ କଳାକାର କଳାରୁ ଦୂରେଇ ଯିବା ପରି ଅନେକ ନଜରରେ ଆସୁଛି। ସେ ଯାହା ହେଉ ପଛେ, ଏବେ ପୁଣି କଳାକାରମାନଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ କରିବା ଲାଗି ପଦକ୍ଷେପ ନେଇଛନ୍ତି। ତେଣୁ ଆଜି ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଓ ସୂଚନା ଶିକ୍ଷା ଓ ଯୋଗାଯୋଗ ଉପକ୍ରମର ଲୋକକଳା ପ୍ରୟୋଗରେ ନୂଆଗଡ଼ ବ୍ଲକ ସ୍ଥିତ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଛି ବ୍ଲକ ସ୍ତରୀୟ ସଂଶୋଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ବ୍ଲକର ପ୍ରାୟ ସବୁ ପଞ୍ଚାୟତର କଳାକାରମାନଙ୍କୁ ଡକାଯାଇଥିଲା ଏହି କାର୍ଯ୍ୟକ୍ରମକୁ। ଏଥିରେ 18 ଗୋଟି କଳାକାର ଦଳର ପଞ୍ଜୀକରଣ ହୋଇଥିବା ବେଳେ ସେମାନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଯୋଜନାକୁ ପ୍ରତି ପଞ୍ଚାୟତର ଗାଁ ଗାଁରେ ଲୋକଙ୍କୁ ଜଣାଇବା ଓ ସଚେତନତା କରିବା ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି। ତେବେ ବ୍ଲକର ସମସ୍ତ କଳାକାର ଏଥିରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ଥିବାବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ ଶ୍ରୀ ଲୋକନାଥ ଶବର, ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ଉପାଧ୍ୟକ୍ଷ ନିହିମିୟ ରଇତ, ବ୍ଲକ ABEO Lingaraj କାର୍ଯ୍ୟ, BSSO ଆନନ୍ଦ ରାଓ ଓ GPEO Nrusingha Mishra ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ସମ୍ବନ୍ଧରେ ବୁଝାଇଥିଲେ। ବ୍ଲକ କଳାକାର ସଂଘର ଉପସଭାପତି ରେଙ୍କା ମଣ୍ଡଳଙ୍କ ସହ ଅଞ୍ଚଳର ଅନେକ କଳାକାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, IJB news.
ଆଜ୍ଞା, ଆପଣ ପରିଚୟ?
BDO Nuagarh.
ଆଜ୍ଞା, କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଏଇଠି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତାକୁ ଗ୍ରାମାଞ୍ଚଳରେ କେମିତି ଲୋକମାନଙ୍କୁ ସଚେତନ କରିବା ଆଉ ଲୋକମାନେ କେମିତି ଏହାର ବେନିଫିଟ୍ ପାଇପାରିବେ, ସେଥିପାଇଁ ଆମର ଲୋକାଲ୍ ଯେଉଁ କଲଚରାଲ୍ ଟ୍ରୁପ୍ସ ଗୁଡ଼ାକ ଅଛି, ତାକୁ ଆଇଡେଣ୍ଟିଫାଏ କରିକି ଆମେ ରେଜିଷ୍ଟ୍ରେସନ୍ କରିକି ତାଙ୍କୁ ମାନେ ପ୍ରଚାର ପାଇଁ ଆମେ ରେକମେଣ୍ଡ କଲେ ସେମାନେ ପ୍ରଚାର କରିବେ। ତ ଏହାର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି, ସେ ଅନୁସାରେ ଆମେ ତାକୁ ରେଜିଷ୍ଟ୍ରେସନ୍ କରିବା। ତ ଆମର ଯେହେତୁ କଲଚରାଲ୍ ଟ୍ରୁପ୍ ପାଇଁ ଗୋଟେ ପଞ୍ଚାୟତକୁ 3ଟା କଲଚରାଲ୍ ଟ୍ରୁପ୍ ଆମେ ରେଜିଷ୍ଟ୍ରେସନ୍ କରିବା। ତ ବର୍ତ୍ତମାନ ସୁଦ୍ଧା ଆମର 27 ଗୋଟି କଲଚରାଲ୍ ଟ୍ରୁପ୍ ରେଜିଷ୍ଟ୍ରେସନ୍ ହେଇଛି। ତ ଆଜି ଆମେ PRI member ଆଉ PO ମାନଙ୍କୁ ନେଇ ଗୋଟେ ଆୱାରନେସ୍ ମାନେ ତାର ଟ୍ରେନିଂ ପ୍ରୋଗ୍ରାମଟେ କରିଥିଲୁ। ତ ଏହି ଟ୍ରେନିଂ ପ୍ରୋଗ୍ରାମ ଯେଉଁମାନେ ଛାଡ଼ି ହେଇଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ। ଆଇଡେଣ୍ଟିଫାଏ କରିକି ଦେଲେ ଆମେ ଆଗାମୀ 20 ତାରିଖ, 21 ତାରିଖ ସୁଦ୍ଧା ସମସ୍ତଙ୍କୁ ରେଜିଷ୍ଟ୍ରେସନ୍ କରିକି ୟାର ନେକ୍ସଟ ପ୍ରୋଗ୍ରାମ କରିବା ପାଇଁ ଆମେ ତାଙ୍କୁ କହିବୁ।